ଉଦ୍ଧାର ହେଲେ ନୟାଗଡର ନିଖୋଜ ଅମ୍ରିତ। 5 ଦିନ ହେଲା ଅମ୍ରିତର ନଥିଲା କିଛି ଖୋଜ ଖବର। ଓଡ଼ଗାଁ ଥାନା କୁରାଳ ଗାଁ ନିକଟରୁ ମିଳିଲେ ଛାତ୍ର ଜଣକ। ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ପରେ ଫେରିନଥିଲେ ଘରକୁ। ଅମ୍ରିତ 5 ଦିନ ଧରି ନିଖୋଜ ଥିବାବେଳେ ଏବେ ଓଡ଼ଗାଁ ଥାନା କୁରୁଳା ଗାଁ ନିକଟରେ ମିଳିଛନ୍ତି। ଗ୍ରାମବାସୀଙ୍କ କହିବା ହିସାବରେ ଅମ୍ରିତକୁ ବୁଲୁଥିବାର ସେ ଦେଖିଥିଲେ ଏବଂ ଖବର ଦେଇଥିଲେ। ସେଠାରୁ ଅମ୍ରିତକୁ ଉଦ୍ଧାର କରାଯାଇଥିଲା। ଏବଂ ଆଉ ଗୋଟେ କଥା କହି ରଖୁଛି ଦର୍ଶକ ବନ୍ଧୁ ଯେ ଅମ୍ରିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ହି ଜ୍ୟାଦା ଖରାପ ଅଛି ଏବଂ ଅମ୍ରିତ ଦୁର୍ବଳ ଦେଖାଯାଉଛନ୍ତି। ଅମ୍ରିତ ନିଜର ନିଖୋଜ ବାବଦରେ ଏଯାଏଁ କିଛି ବି କହିନାହାନ୍ତି। ଅମ୍ରିତ କୋଉଠି ଥିଲେ, କିଭଳି ଅବସ୍ଥାରେ ଥିଲେ, ତାଙ୍କୁ ଅପହରଣ କରାଯାଇଥିଲା ନା ସେ ନିଜେ କୋଉଠି ଚାଲି ଯାଇଥିଲେ, ଅମ୍ରିତ ଏ ବିଷୟରେ କିଛି ବି କହିନାହାନ୍ତି। ଆମ ପାଖରେ ଏ ବାବଦରେ କିଛି ବି ଏଯାଏଁ ସୂଚନା ନାହିଁ। 5 ଦିନ ଧରି ଅମ୍ରିତ ନିଖୋଜ ଥିବା ସମୟରେ ତାଙ୍କ ବାପା ମା, ଗାଁ ସାହି ପଡ଼ିଶା ସମସ୍ତେ ଚିନ୍ତିତ ଥିଲେ। ଶେଷରେ ଅମ୍ରିତକୁ ସେମାନେ ପାଇଲେ ଓଡ଼ଗାଁ ଥାନା କୁରୁଳା ଗାଁ ନିକଟରୁ। ଅମ୍ରିତ ମିଳିଛନ୍ତି ଏବଂ ଅମ୍ରିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଲକୁଲ ବି ଭଲ ନାହିଁ। ଅମ୍ରିତ ଦୁର୍ବଳ ଦେଖାଯାଉଛନ୍ତି। ଏହାର କାରଣ କ'ଣ ଅମ୍ରିତ ହିଁ କହିପାରିବେ। ଅମ୍ରିତଙ୍କ ସହିତ କଥାବାର୍ତ୍ତା ଏଯାଏଁ ଠିକ୍ ଭାବରେ ଆମ ସାମ୍ନାକୁ ଆସିନାହିଁ, କିଛି ସୂଚନା ମିଳିନାହିଁ। ଅମ୍ରିତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ପରେ ଘରକୁ ଫେରି ନଥିଲେ।